ବରଗଡ଼ରେ ଜଲ୍ଲା ଜୁଏ, ଫେର୍ ଘାଏ ଅଶାନ୍ତି ହେଇ ପଡ଼ଲା ବରଗଡ଼। ବଦନାମ ହେଉଛେ ବରଗଡ଼ ପୁଲିସ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଦେଖମା ଆମର ଜିଲ୍ଲାର ଆଜିର ସବୁଠାରୁ ବଡ଼ ଖବର, 12 ଘଣ୍ଟିଆ ବରଗଡ଼ ବନ୍ଦ। ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ଅଖଚକ ଗାଡ଼ି ମଟର, ଦୁକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅଫିସ ପାତି ସବୁ ହେଇଥିଲା ବନ୍ଦ। ସକାଳର 6ରୁ ବେଲବୁଡ଼ାର 6 ବଜେ ତକ୍ ଘଟିଥିଲା ଏସବୁ ଘଟଣା। ସକାଳର 6 ବଜେରୁ ବରଗଡ଼ର ସଚେତନ ନାଗରିକ କମିଟି ବରଗଡ଼ ସହରର ଗାନ୍ଧୀ ଛକ, ଭଟଲି ଛକ, ହଳଦୀପାଲି ଛକ, ବରହାଗୁଡ଼ା ଛକ, ହଳଦୀପାଲି ଛକ ସାଙ୍ଗେ ଭିନ୍ନ ଭିନ୍ନ ଜାଗାରେ ପିକେଟିଂ କରବାର ସାଙ୍ଗେ ଟାୟାର ଜାଲିକରି ରାସ୍ତାରୋକ କରବାର ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ତଙ୍କର ମନ ଭିତରେ ଅସନ୍ତୋଷର ଜୁଏ ଜଲୁଥିଲା। ସମସ୍ତଙ୍କର ମୁହଁନୁ ଗୋଟେ କଥା ବାହାରୁଥିଲା, ଆଦିତ୍ୟ ରାଜକେ ନ୍ୟାୟ ମିଲୁ, ଜଷ୍ଟିସ୍ ଫର୍ ଆଦିତ୍ୟ ରାଜ। ବରଗଡ଼ ସହରର ପ୍ରାଇଭେଟ ବସଷ୍ଟାଣ୍ଡ ପାଖେ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର 1 କ୍ଲାସର ଛାତ୍ର ଆଦିତ୍ୟ ରାଜ ସାହୁଙ୍କର ମୃତ୍ୟୁ ଘଟଣାକେ ନେଇକରି ଆଜ ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। এই ବନ୍ଦ ଡାକରାରେ ସାମିଲ ହେଇଥିଲେ ଜିଲ୍ଲାର ଓକିଲ ସଂଘ, ସାମ୍ବାଦିକ ସଂଘ, କଂଗ୍ରେସ, ବିଜେଡି, ବିଜେପି, ଆମ୍ ଆଦମୀ ସାଙ୍ଗେ ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଅଭିଭାବକ ସଂଘ ସାଙ୍ଗେ ସବୁ ଅନୁଷ୍ଠାନର କର୍ମକର୍ତ୍ତା ଇ ବନ୍ଦରେ ସାମିଲ ହେଇଥିଲେ। 12 ଘଣ୍ଟିଆ ବରଗଡ଼ ବନ୍ଦକେ ମିଲିଛେ ଅପୂର୍ବ ସଫଳତା। ସକାଳୁ ବେଲବୁଡ଼ା ତକ୍ ରାସ୍ତାଘାଟ ଖାଁ ଖାଁ ହେଇଥିବାର ବେଲକେ ସବୁ ଅଫିସ ପାତିରେ ପଡ଼ିଥିଲା ତାଲା। ବସ୍ ଚଲାଚଲ, ଗାଡ଼ି ମଟର ଚଲାଚଲ ପୁରାପୁରି ଠପ୍ ହେଇପଡ଼ିଥିଲା। ଛାତ୍ର ଆଦିତ୍ୟ ରାଜ ମୃତ୍ୟୁ ଘଟଣାରେ ତଦନ୍ତରେ ଅବହେଳା କରୁଥିବାର ପୁଲିସ, ଯେନ୍ ପୁଲିସ ଇ ଘଟଣାରେ ତଦନ୍ତ କରୁଥିବାର ଅବହେଳା କରୁଛେ, ସେ ପୁଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ ସେ ପୁଲିସମାନଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କରିଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀ ଅଭିଭାବକମାନଙ୍କ ନାଁରେ କରାଯାଇଥିବାର ମିଛ ମାମଲାକେ ପ୍ରତ୍ୟାହାର ଆର୍ ଆଦିତ୍ୟ ରାଜଙ୍କର ପରିବାରକେ 5 କୋଟି ଟଙ୍କା କ୍ଷତିପୂରଣ ଦାବି ସାଙ୍ଗେ ବରଗଡ଼ ଏସ୍ପି ଅଫିସ ସାମ୍ନାରେ କରାଯାଇଥିଲା ସର୍ବଦଳୀୟ ପ୍ରତିବାଦ ସଭା।
ଆଉ ଆମର ଦେଖୁନ୍, ଦାବି ଉପରେ ଯେନ୍ ଆପଣ ପଚରଉଛନ୍, ଆମର ତିନିଟା ମୁଖ୍ୟ ଦାବି ହେ। ପହଲା ଦାବି ତ ହଉଛେ, ଯେନ୍ କାରଣରୁ ଛୁଆର ମୃତ୍ୟୁ ହେଲା, ଯେନ୍ ଅନୁଷ୍ଠାନରେ ଛୁଆର ମୃତ୍ୟୁ ହେଲା, ସେ କାରଣକେ ଖୋଜାଯାଉ, ପ୍ରପର ଇନଭେଷ୍ଟିଗେସନ୍ କରାଯାଉ। ଆଉ ସେତେ ଦିନ ତକ୍ ଆମର ଯେନ୍ ସେନର ଅଧ୍ୟକ୍ଷ ଅଛନ୍, ତାଙ୍କୁ 302 ଦଫାରେ ତାଙ୍କ ନାଁରେ ମାମଲା ରୁଜୁ ହଉ ଆଉ ପ୍ରପର ଇନଭେଷ୍ଟିଗେସନ୍ ଉଚ୍ଚ ପଦସ୍ଥ, ତାର ମାନେ ଯେନ୍ତା RDS, RDC level ହେଲା କିମ୍ବା କୌଣସି ଆମର SIT ଟାଇପ୍ର ଗଠନ କରିକିରି ହଉ। କାହିଁକି ସେଇ ସ୍କୁଲର ନାଁରେ ଆଗରୁ ବି ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ଆସିଛେ, ଯେନ୍ଟାକି ଦବେଇ ଦିଆହେଇଛେ, ଚପେଇ ଦିଆହେଇଛେ। ଇ କେସ୍କେ ବି ହେନ୍ତା କରବାକେ ଦିଆଯାଉଥିଲା। କିନ୍ତୁ ଯାହା ବି ହଉ, ବରଗଡ଼ର ସଚେତନ ନାଗରିକ ଫୋରମ୍ ଆମକୁ ସପୋର୍ଟ ଦେଲେ ଆର୍ ଇ ଜିନିଷକେ ମୁଖ୍ୟ ମୁଦ୍ଦା ବନେଇକରି ଆଜି ଲୋକଲୋଚନକେ ଆଣିଲେ ବୋଲିକରି ଆଜି ବରଗଡ଼ ବନ୍ଦ ହେଲା। ଆଉ 2 ନମ୍ବର ଜିନିଷ ହେଲା, ଯେନ୍ ଦୁଇଟା ପୁଲିସ, ଆମର SDPO Deepak Kumar Gochhayat ଆଉ ମାନସ ଭୋଇ, ମୁଇଁ ବାଇନେମ୍ ବି କହୁଛେଁ ଯେ ସେ ଦୁଇ ଜଣ ଇ ଜିନିଷକେ ସାଲିସ କରିକିରି ସେଦିନ ଅତର୍କିତ ଭାବେ ଆକ୍ରମଣ କଲେ ଆମର ଯେଉଁ ଅଭିଭାବକ ବାଲେ ଥିଲେ, ଯେନ୍ମାନେ ଶାନ୍ତିପୂର୍ବକ ସେନୁ ପ୍ରୋଟେଷ୍ଟ କରୁଥିଲେ ଆଉ ମ୍ୟାଟରଟା ଜାଣବାର୍ ଲାଗି ଚାହୁଁଥିଲେ ଯେ କାହିଁକି ଲାଗି ମୃତ୍ୟୁ ହେଲା। ତ ସେଟାକେ ଦମନ କରବାର୍ ଲାଗି ସେମାନେ କଲେ ଆର୍ ବରଗଡ଼ବାସୀଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳି ଗଲୌଜ କଲେ, ଯେନ୍ଥିରେ ପ୍ରତିବାଦ କରବାର୍ ଥିରୁ ସେମାନେ ଆମର ନାଁରେ 307 ଲଗେଇଛନ୍। ଲେକିନ୍ ଆମକୁ 307ଟା ମୁଦ୍ଦା ନୁହେଁ। ସେ ଦୁଇ ଜଣଙ୍କ ଯେନ୍ ସାଲିସ କରିକିରି ଜିନିଷ ଚପେଇ ଦେବାର୍ ଲାଗି ଚାହୁଁଥିଲେ, ସେମାନଙ୍କୁ ସେଥିର୍ଲାଗି ସସ୍ପେଣ୍ଡ କରାଯାଉ। ଆଜିଠୁ ଇମିଡ଼ିଏଟଲି ନିଲମ୍ବନ କରିକିରି ସେମାନଙ୍କ ଉପରେ ଯେନ୍ଟା ବି ଇନକ୍ୱାରି ବସାବାର ଅଛି ବସାଯାଉ। ଆଉ 3 ନମ୍ବର, ଯେନ୍ଟାକି ସବୁଥିରୁ ମୁଖ୍ୟ ମୁଦ୍ଦା ହେଲା ଯେ ଆଡ଼ମିନିଷ୍ଟ୍ରେସନ୍ ଥ୍ରୋରୁ ଆମର ଗୋଟେ କମିଟି କରିକିରି ଆମର ଜିଲ୍ଲାର ସବୁ ସ୍କୁଲକେ, ସରକାରୀ ବେସରକାରୀ, ଛୋଟ ବଡ଼ ସବୁ ସ୍କୁଲକେ ଆମର ତାଙ୍କର ଶିକ୍ଷା ଉପରେ ତ ଦେଖାଯାଉ, ତାର ବାହାରେ ସୁରକ୍ଷା ଓ ନିରାପତ୍ତା ଉପରେ ଛୁଆମାନଙ୍କର କେତେ ତାଙ୍କର ପ୍ରୋଟୋକଲ୍ ଅନୁସାରେ କାଣା କରବାକେ କଥା, ସେ ପ୍ରୋଟୋକଲ୍କେ ଫଲୋ ହଉଛେ କି ନାଇଁ, ସେ ଉପରକେ ନେଇକରି ସେମାନେ ତଦାରଖ କରୁନ୍।
ଭବାନୀ ସାହୁ ବରଗଡ଼ର ଜଣେ ବାସିନ୍ଦା। ଆଉ ବରଗଡ଼ର ଗୋଟେ ଛାତ୍ରଟେ, 6 ବର୍ଷର ଜଣେ ଶିଶୁଟେ, ତାର ମୃତ୍ୟୁ ହେଇଛେ ତାଙ୍କର ସ୍କୁଲରେ ପଢ଼ିଲା ସମୟରେ, ବିକାଶ ସ୍କୁଲରେ। ଆଉ ସେ ମୃତ୍ୟୁର ରହସ୍ୟଟା ଆଜି ତକ ଉନ୍ମୋଚନ ନାଇଁ ହେବାର୍ ତେଲ ଅଭିଭାବକମାନେ ଯେତେବେଳେ ସ୍କୁଲକେ ଯାଇକିନା ପଚରେଇଛନ୍, ସେତେବେଳେ କେନ୍ସି ପ୍ରକାରର ତାଙ୍କୁ ତଥ୍ୟ ନାଇଁ ଦେଇ ଉଲ୍ଟିଆ ପୁଲିସ ର ବଳ ପ୍ରୟୋଗ କରିକିରି ଅଭିଭାବକମାନଙ୍କର ଉପରେ 307 ଧାରା ଲଗାଯାଇଛି। ସେଥିର୍ଲାଗି ଆଜି ସମ୍ପୂର୍ଣ୍ଣ ବରଗଡ଼ ବନ୍ଦ ଡାକରା ଦେଇଛନ୍ ନାଗରିକ କମିଟି, ଅଭିଭାବକ କମିଟି ଏବଂ ସମ୍ପୂର୍ଣ୍ଣ ପୁରା ବରଗଡ଼ ବାସିନ୍ଦା ମିଶିକିରି। ଏବଂ ମୁଖ୍ୟତଃ ଡିମାଣ୍ଡ ରହିଛି ଯେ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ ହଉ ଏବଂ ଯେନ୍ ଯୋଡ଼େ ପୁଲିସ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରବାର୍ ଲାଗି ଆଜି ଡିମାଣ୍ଡ ରହିଛି।
ବିକାଶ ସ୍କୁଲର ମାଲିକ, ପ୍ରିନ୍ସିପାଲ ନାଁରେ ହତ୍ୟା ମାମଲା ରୁଜୁ କରି ତାହାଙ୍କୁ ତୁରନ୍ତ ଗିରଫ କରାଯାଉ, ସବୁ ସରକାରୀ ବେସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ, ଏନ୍ତା ବହୁତଟେ ପ୍ରସଙ୍ଗ ନେଇକରି 12 ଘଣ୍ଟା ବରଗଡ଼ ବନ୍ଦ କରାଯାଇଥିଲା। ଆର୍ ଇ ବନ୍ଦ ପାଳନକେ ମିଳିଲା ଅପୂର୍ବ ସଫଳତା।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ଜିଲ୍ଲାର ଆବାହକ। এই ଘଟଣା ମାନେ ବରଗଡ଼ ଇତିହାସରେ ବହୁତ କଳଙ୍କିତ ଅଧ୍ୟାୟଟେ ଏଇଟା ଯୋଡ଼ି ହେଇଗଲା ଯେ ସ୍କୁଲର ଅବହେଳା, ଚରମ ଅବହେଳା, ସ୍କୁଲ ମ୍ୟାନେଜମେଣ୍ଟର, ସ୍କୁଲ ମାଲିକର, ସ୍କୁଲ ହସ୍ପିଟାଲର, ତାର ନିଜର ହସ୍ପିଟାଲ ଅଛି, ସେ ସ୍କୁଲ ମାନେ ହସ୍ପିଟାଲ ଚରମ ଅବହେଳାରେ ଆଜି ଗୋଟେ ନିରୀହ କୋମଳମତି ନିଷ୍ପାପ ଶିଶୁର ଗୋଟେ ମୃତ୍ୟୁ ହେଲା। ଏହା ମୁଁ ଘୋର ବିରୋଧ କରୁଛି, ଓଡ଼ିଶା ଅଭିଭାବକ ମହାସଂଘର ମୁଁ ଘୋର ନିନ୍ଦା କରୁଛି। ମାନେ ଯେତେବେଳେ ତା ଉପରେ ଆମେ ବହୁତ ଡେରିରେ ଖବର ପାଇଲୁ, ବିକାଶ ସ୍କୁଲ ତ ଏ ପାପକୁ ଲୁଚେଇବା ପାଇଁ ବହୁତ ଅପଚେଷ୍ଟା କରିଛି, ବହୁତ ପାପର ଆଶ୍ରୟ ନେଇଛି। ଆମେ ଯେତେବେଳେ ତା ଉପରେ ଖବର ପାଇଲୁ, ଆମେ ବିଧି ବ୍ୟବସ୍ଥା ଭିତରେ ଆମେ ଯାଇ ମାନେ ପ୍ରତିବାଦ କଲୁ। ଯେଉଁମାନେ ପ୍ରତିବାଦ କଲେ ସେମାନେ ସ୍କୁଲର ପ୍ୟାରେଣ୍ଟସ୍ ମାନେ, ସେମାନେ ଅଭିଭାବକର ଛୁଆମାନେ, ସେମାନେ ଯେତେବେଳେ ଯାଇକରି ମାନେ ଜିନିଷଟା କାଣା ଜାଣିବା ପାଇଁ ତାକୁ ଯେତେବେଳେ ଗଲେ, ସେ ସମୟରେ ପୋଲିସକୁ ସେମାନେ ଇଙ୍ଗିତ କଲେ ଯେ ଆମ ଉପରେ ଘୋର ମାନେ ମିଥ୍ୟା କେସ୍ ଲଗାଯାଉ। ଆଉ ପୋଲିସ ବି ତାଙ୍କ ଇଙ୍ଗିତରେ ପରିଚାଳିତ ହେଇ ତାଙ୍କ ନାଁରେ ସଙ୍ଗୀନ 307 ଦଫା ଲଗେଇଛି। ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ, ତାଙ୍କୁ ଦମନ କରିବା ପାଇଁ ଅପଚେଷ୍ଟା କରୁଛି, ତାହାକୁ ଆମେ ଘୋର ବିରୋଧ କରୁଛୁ। ଆଉ ସେଇ ପ୍ରତିବାଦରେ ଆଜି ବରଗଡ଼ ବନ୍ଦ ପାଇଁ ଆମେ ଡାକରା ଦେଇଛୁ, ଯାହାର ମାନେ ଅଭୂତପୂର୍ବ ସଫଳତା ଆପଣମାନେ ଦେଖିପାରୁଥିବେ।
ବରଗଡ଼ରେ 12 ଘଣ୍ଟିଆ ବନ୍ଦ ଆନ୍ଦୋଳନ ସଫଳ ହେଇଥିବାର ବେଲକେ ଇ ଘଟଣାକେ ନେଇକରି ରାଜ୍ୟ ସରକାର ଆର୍ ପୁଲିସ ଡିପାର୍ଟମେଣ୍ଟ ଆଗାମୀ ଦିନରେ କାଣା ପଦକ୍ଷେପ ନେଉଛେ, ମୃତ ଛାତ୍ର ଆଦିତ୍ୟ ରାଜଙ୍କର ପରିବାରକେ ନ୍ୟାୟ ମିଲବା କି ନାଇଁ ମିଲେ, ବିକାଶ ସ୍କୁଲର ମାଲିକର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କି ନାଇଁ ଯାଏ, କି ଘଟଣାକେ ଚପେଇ ଦିଆଯିବା, ସେଟା ଦେଖବାରକେ ସମକରି ନଜର ରହିଛେ। Bureau report, Bargarh TV.